ଆଳିଲୋ, ମୁଁ ଗୋଟେ କଥା ବୁଝିପାରୁନି, ତୁ କାହିଁକି ଚାହୁଁନୁ ରାଜୁ ଆଉ କାୟାର ବାହାଘର ହଉ? ଆଁ?
ବ୍ରୋ, ସେ ରାଜୁ ମୋ ସାଙ୍ଗରେ ଖେଳିଛି, ଆପଣଙ୍କ ଭଉଣୀକୁ ଅପମାନିତ କରିଛି, ସାରା ପରିବାର ଆଗରେ ସେ ବ୍ଲଡି ମତେ ହ୍ୟୁମିଲେଟ୍ କରିଛି। ମୁଁ ତାକୁ କେବେ ବି ଛାଡ଼ିବିନି।
ହ୍ୟୁମିଲେଟ୍ କରୁଛି? ନାଇଁ ନାଇଁ, ତାର ଟିକେ ତାମାନେ ଦୋଷ ଟିକେ ରହୁଛି ତାର। ଆଉ ତୁ କ'ଣ କରିପାରିବୁ ତାର?
ଆପଣ ବହୁତ ୟେସ୍ ଏକ୍ସାଇଟେଡ୍ ହେଇଯାଉନାହାନ୍ତି। ଅପେକ୍ଷା କରନ୍ତୁ, ଚେଷ୍ଟା କଲେ ଉପାୟ ଆପେ ଆପେ ମିଳିଯିବ।
ନାଇଁ ନାଇଁ, ଠିକ ଠିକ ଠିକ। ଆଲୋ ଆଳି, ଦେଖିଲୁ ପୁରୋହିତ ଆସିଲେଣି ନା କ'ଣ?
ବ୍ରୋ, ସାନ ଭାଇଆଙ୍କୁ କାୟା ଆଉ ରାଜୁର ବାହାଘର ଡେଟ୍ ଫିକ୍ସ କରିବା ପାଇଁ ଏଇ ପୁରୋହିତକୁ କହିଛନ୍ତି।
ବଡ଼ବାବୁଙ୍କୁ ଓଳିକି, ମାଆଙ୍କୁ ବି ଓଳିକି।
It's okay. ଆପଣ ବହୁତ ଦିନ ପରେ ଏ ଘରକୁ ଆସୁଛନ୍ତି? ହଁ।
ହଁ, କ'ଣ କହୁନାହାନ୍ତି?
ଆପଣ ଏ ଘରକୁ କ'ଣ ପାଇଁ ଆସିଛନ୍ତି ଟିକେ କହିବେ?
ନାଇଁ, ସେମିତି କିଛି ନାହିଁ। ସାନମାମୁଁଙ୍କ ଝିଅର କାହା ସହିତ ବାହାଘର ହେବାର ଅଛି। ସାନମାମୁଁ କହିଛନ୍ତି ଆଜି ଯଦି ଦିନ ସ୍ଥିର କରିବା କଥା କର, ତାଙ୍କ ପାଖରେ ବସି ଝିଅର ଜାତକ ଦେଖି ଟିକେ ପାଞ୍ଜି ଦେଖି ଯିବା କଥା ଆଉ।
ଆଚ୍ଛା ପୁରୋହିତେ, ଆପଣ ଏ ବାହାଘର ପାଇଁ କେତେ ଟଙ୍କା ପାଇବେ?
ଆଜ୍ଞା, ସର୍ବନିମ୍ନ 10,000 ଟଙ୍କା ପାଇବି ଆଉ।
ଆଉ ଯଦି ମୁଁ କୁହେ 50,000 ଟଙ୍କା ଦେବେ?
ଏହାର ଅର୍ଥ ଦୁଇଟା ଆଜ୍ଞା, ମୁଁ ପାଗଳ ହେଇଯାଇଛି, ନହେଲେ ଆପଣ ପାଗଳ ହେଇଯାଇଛନ୍ତି।
ବିଶ୍ୱାସ କରନ୍ତୁ, ମୁଁ ସତ ସତିକା ଆପଣଙ୍କୁ 50,000 ଟଙ୍କା ଦେବି। ବ୍ରୋ, ଇମିଡ଼ିଏଟଲି ଟଙ୍କା କାଢ଼ି ଦେଇଦିଅ।
ହୁଁ।
ଆଜ୍ଞା, ଏଇଟା କ'ଣ ପାଇଁ?
ଆମେ ଯାହା କହିବୁ ଆମ କଥା ସବୁ ମାନିବ, ସେଇଥିପାଇଁ।
କ'ଣ କହୁନାହାନ୍ତି? ଇଏ ଗୋଟେ କଥା ଆଜ୍ଞା, କାମ ହେଇଗଲା ବୋଲି ଜାଣନ୍ତୁ।
କିଛି ଏଇଭଳିଆ କହିବ ଯେମିତି ଆଗାମୀ ବର୍ଷେ ଭିତରେ ସେମାନଙ୍କର ବାହାଘର ହେଇପାରିବନି।
ବଟ୍ ପୁରୋହିତେ, ଆପଣ କାମରେ ଜମା ଭୁଲ କରିବେନି। ହଁ, ଯଦି କାମରେ ଆପଣ ଭୁଲ କଲେ ତାହେଲେ ଆମେ ଭାଇ ଭଉଣୀ ରାଗିଯିବୁ।
ଆମେ ରାଗିଗଲେ ମଣିଷଙ୍କୁ ମନ୍ଦିର କମ୍ ମଶାଣି ବେଶୀ ପଠାଉ।
ନାଇଁ ଆଜ୍ଞା, କାମ ହେଇଯିବ।
କାମ ହେଇଗଲା ବ୍ରୋ।
ହୁଁ, ଖାଲି ତ ଖୁସି ହେଇକି ନାଚି ପକଉଛି ଆଉ। କିରେ ଆଜ୍ଞା, ଦେଖିବା ନା ଭିତରେ ଯାଇକି କ'ଣ ହଉଛି, ଯେ କ'ଣ ସେ କହୁଛି କ'ଣ ନାହିଁ, ଆମେ କେମିତି ଜାଣିଲେ ସେ କ'ଣ କହିବ କ'ଣ ନାହିଁ? ଚାଲ ଚାଲ ଦେଖିବା, ଚାଲ ଯାଇକି।
ବ୍ରୋ, ଆପଣ ଯାଆନ୍ତୁ, ମୁଁ ଟିକେ ସେପଟେ ସୋହିନର ହାଲଚାଲ ଫୋନ୍ କରିକି ବୁଝି ଦେଉଛି, କାହିଁକିନା ସେ ତ ଡଫର ଅଛି, ଗଡ଼ବଡ଼ କରିଛି କି ସବୁ ଠିକ୍ଠାକ୍ ଅଛି ମୋତେ ସବୁ ବୁଝିବାକୁ ପଡ଼ିବ। ଆପଣ ଯାଆନ୍ତୁ।
ହଉ ହଉ ହଉ, ଠିକ ଅଛି, କିନ୍ତୁ ଆଳିଲୋ, ଏତେ ଗୁଡ଼େ ପଇସା ତାକୁ ଦେଲେ ସୁନୁଟାକୁ।
ବ୍ରୋ, ଆପଣଙ୍କର କ'ଣ ଟଙ୍କା ଅଭାବ? ହଁ।
ନାଇଁ ନାଇଁ, ମୋ କଥାଟା କ'ଣ କହିଲୁ, ରାଜୁ ପାଇଁ ଏତେ ଗୁଡ଼େ ଟଙ୍କା ଗଲା ତ ସେଇଆ। ନାଇଁ, ମୋ ଭାଗ୍ୟରେ ବୋଧେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି ଆଉ। ଠିକ।
ପଳଉଛୁ କଣ?
ଏଠୁ ଜଲ୍ଦି ଜୀବନ ନେଇ ପଳେଇବା, ନହେଲେ ସେ ଆମକୁ କିମା କରିଦବ।
ପଳେଇଲ କାହିଁକି? ଆସୁନ।
ତମର କିଛି ହେଇନି ତ ଦିଗ୍ବିଜୟ? ଦେଖାଅ।
ଆରେ, ଯେବେ ଯାଇ ମୋ ଅପରାଜିତା ମୋ ସାଙ୍ଗରେ ଅଛି, ମୋର କିଛି ବି ହବନି।
ଛାଡ଼ନ୍ତୁ ସାର୍, ଯାହା ହେବା କଥା ହେଲା। କୋରାପୁଟ ଗୁଣୁପୁର ରାସ୍ତାରେ ଏସବୁ କିଛି ନୂଆ କଥା ନୁହେଁ।
କିନ୍ତୁ ଦି ଜଣ ସ୍ତ୍ରୀ ଲୋକଙ୍କୁ ଛାଡ଼ି ଆପଣ ଯିବାର ନଥିଲା।
ଦି ଜଣ ନୁହଁ, ଦିଗ୍ବିଜୟ ଜଣକୁ ଛାଡ଼ିକି ଯାଇଥିଲେ, ଆଉ ଅନ୍ୟ ଜଣ ତ ନିଜ ଇଚ୍ଛାରେ ଆସିଲେ, ଆଉ ସାଙ୍ଗରେ ବିପଦକୁ ବି ଡାକି ନେଇ ପଳେଇ ଆସିଲେ। ମହାରାଣୀ ନା।
ଆରେ
ଇଏ ଆଳି ଆଣ୍ଟି ନା ଠିକ୍ ଏଇ ଟାଇମ୍ରେ ଫୋନ୍ କରିବେ? ସରି ଆଳି ଆଣ୍ଟି, ମୋର କଥା ହବାର ମୁଡ୍ ନାହିଁ।
ସୋହିନୀ, ମୁଁ ବୁଝିପାରୁନି କୋଉ ଧାତୁରେ ଗଢା ତମେ? ଯଦି ଏକୁଟିଆ ସେ ଲୋକ ସହିତ ଯାଇଥାନ୍ତା ତାହେଲେ?
ଇଏ ଫଟୋ ହେଇଯାଇଥାନ୍ତା, ଫଟୋ। ୟା ପାଇଁ ସମୟ ନଷ୍ଟ କରନି ଦିଗ୍ବିଜୟ, ଏ ପାଗଳିଟା।
ହୁଁ, ଠିକ କଥା। ଭାଇ, ଏ ଗାଡ଼ିଟା ଦେଖିଲ।
ଦେଖୁଛି।
କ'ଣ କହିଲୁ ତୁ ଅପରାଜିତା? ମୁଁ ପାଗେଳି? ତା ମାନେ ମୋ ମୁଣ୍ଡ ଖରାପ? ତୁ ଦିଗ୍ବିଜୟଙ୍କ ସହିତ ହନିମୁନ୍ କରିକି ଫେରିଛୁ ମାନେ ତୁ ବହୁତ ଖୁସି ଅଛୁ ନା ଅପରାଜିତା? But sorry to say, honeymoon ସିନା ହେଇଗଲା, କିନ୍ତୁ ଯୋଉ ପିଲା ଆସିଲେ ଦିଗ୍ବିଜୟଙ୍କ ମାଇଣ୍ଡ ଚେଞ୍ଜ ହବ, ସେ ପିଲାକୁ ମୁଁ କେବେ ବି ଆସିବାକୁ ଦେବିନି। ତୁ ସତ, ଦିଗ୍ବିଜୟ ଆଉ ତୋ ପ୍ରେମ ସତ, କିନ୍ତୁ ତମମାନଙ୍କ କୋଳକୁ ଆସୁଥିବା ପିଲା ମିଛ। ଖାଲି ମିଛ ନୁହେଁ ତ ସୁପର ମିଛ। Just wait and watch ଅପରାଜିତା।
କ'ଣ ହେଲା ପୁରୋହିତେ?
ମୋତେ ଲାଗୁଛି ଏ ବାହାଘର କୌଣସି ପରିସ୍ଥିତିରେ ବି ଶୁଭଙ୍କର ନୁହେଁ। ଶୁଭଙ୍କର ମାନେ ମୁଁ ସବୁ ପାଇଁ କହୁନି, ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଯାହା, ଏ ବାହାଘର ବର୍ଷ ପର୍ଯ୍ୟନ୍ତ ନ ହେବା ଉଚିତ।
ନା ନା, ଏମିତି ହେଇପାରିବନି। ବାହାଘର ଯେତେ ଶୀଘ୍ର ହେଇପାରିବ ସେତେ ଭଲ।
ଅରୁଣ, କିଏ ମନା କରୁଛି? କିନ୍ତୁ ଏ ପୁଅ ଜାତକରେ ଚତୁର୍ଥରେ ଶୁକ୍ର ଆଉ ପଞ୍ଚମରେ କେତୁ ଅଛନ୍ତି।
କିନ୍ତୁ ପୁରୋହିତ, ଏଥିରେ ଅସୁବିଧା କ'ଣ ଅଛି?
ଯଦି ଗ୍ରହର ସ୍ଥିତି ଏଇଆ ଥାଏ, ତାହେଲେ ପିଲାକୁ ଯିଏ ବାହା ହେବ ସିଏ ବର୍ଷକ ଭିତରେ ବିଧବା ହେବ।
ଓ ମାଇ ଡେଭଲ୍, ଏ ପୁରୋହିତକୁ ତ ମୁଁ ପୁରା ଛୋଟ ମୋଟ ଡବିଂ ସିରିଏଲର ଆର୍ଟିଷ୍ଟ ଭାବିଥିଲି, ହେଲେ ଇଏ ତ ପୁରା ୱେବ୍ ସିରିଜର ଆର୍ଟିଷ୍ଟ ବାହାରିଲା।
ନାଇଁ ନାଇଁ ପୁରୋହିତ ମହାଶୟ, ଏମିତି ହେଇପାରିବନି। ଆପଣ ବୋଧେ ଭୁଲ କହୁଛନ୍ତି।
ମୁଁ ସିନା ଭୁଲ କହୁଛି, ଗ୍ରହ ନକ୍ଷତ୍ର ଜାତକ କ'ଣ ଭୁଲ କହୁଛି? ଦେଖନ୍ତୁ, ଆପଣ ମୋତେ ଡାକିଛନ୍ତି, ମୋ ପାଖରେ କୌଣସି ଉପାୟ ନାହିଁ। ଯଦି ମୋ କଥା ଆପଣମାନେ ମାନିବାକୁ ଚାହୁଁଛନ୍ତି, ତାହେଲେ ବର୍ଷ ଭିତରେ ବାହାଘର କରିବା ଅନୁଚିତ।
ଆମେ କିନ୍ତୁ ଶୀଘ୍ର ବାହାଘର କରିବାକୁ ଚାହୁଁଛୁ ପୁରୋହିତେ। ରାଜୁ ଶୀଘ୍ର ବାହା ନହେଲେ।
ରାଜୁ କିଏ ମୁଁ ଜାଣିନି। ଯଦି ସେ ରାଜୁ ଜଣକ ଆପଣଙ୍କ ଝିଅର ସ୍ୱାମୀ ହୋଇଥାଏ, ତାହେଲେ ତା ଆୟୁଷ ଆଦୌ ବେଶୀ ଦିନ ନୁହେଁ।
ସେମିତି କୁହନ୍ତୁନି ପୁରୋହିତ ମହାଶୟ, ବରଂ ବାହାଘର ନ ହଉ, କିନ୍ତୁ ରାଜୁଙ୍କର କିଛି ନ ହଉ। ସେ 100 ବର୍ଷ ବଞ୍ଚନ୍ତୁ, ଭଲରେ ରୁହନ୍ତୁ ସେ।
ଗ୍ରହ ନକ୍ଷତ୍ର ଜାତକ ଏସବୁକୁ ମୁଁ ବିଶ୍ୱାସ କରେ, ବରଂ ମୁଁ ମରିଯାଏ, କାୟ ଜୀବନରେ କିଛି ବିପଦ ନ ଆସୁ।
ଆରେ ବେଶୀ ଦିନ ନୁହଁ, ବର୍ଷକର କଥା, ବର୍ଷ ସମ୍ଭାଳି ଯାଅ।
ମୁଁ ବର୍ଷକ ଯାଏଁ ଅପେକ୍ଷା କରିବାକୁ ରାଜି ଅଛି।
ପୁରୋହିତ ମହାଶୟ, ବାହାଘର ପଛେ ବର୍ଷେ ପରେ ହଉ, କିନ୍ତୁ ଏନଗେଜମେଣ୍ଟ ତ ହେଇପାରିବ ନା?
କେମିତି? ନାଇଁ ନାଇଁ, କେମିତି? ବର୍ଷକ ଭିତରେ କୌଣସି ବି ଶୁଭ କାର୍ଯ୍ୟ ହେଇପାରିବନି, ନା ବାହାଘର ନା ନିର୍ବନ୍ଧ।
ଠିକ୍ ଅଛି ପୁରୋହିତ ମହାଶୟ, ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହେବ।
ହଉ, ମୁଁ ଆପଣଙ୍କ ଜାତକ ଦେଖିଲି, ଯାହା କହିବା କଥା କହିଲି। ଏବେ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆସୁଛି। ଜୟ ଜଗନ୍ନାଥ।
ଏ ସୋହିନୀ ଶୁଣ, ରାସ୍ତାରେ ଯାହା ଯାହା ସବୁ ହେଲା ତାକୁ ବଢ଼େଇ ଚଢ଼େଇ ଘର ଭିତରେ କହିବୁନି ହେଲା।
ମୁଁ ଜମା ସ୍କୁଲ ଯାଉଥିବା ପିଲା ନୁହେଁ ଦିଗ୍ବିଜୟ। କାହାକୁ କ'ଣ କହିବି ନ କହିବି ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
ଦେଖୁଛ ତ, ଦେଖୁଛ ଘମଣ୍ଡ କେତେ।
ତାକୁ କିଏ ପଚାରେ ଦିଗ୍ବିଜୟ, ତାର କ'ଣ କହିବାର ଅଛି ସେ କହୁନା। ପରିସ୍ଥିତିକୁ ମୁଁ ସମ୍ଭାଳି ନେବି।
ହଁ, ଟଙ୍କା ପଡ଼ିବ ମୋତେ ଗୋଟେ ପକେ।
ନା ନା, ଏଇ ଯୋଉ ଆପଣ ଏଠି କାହିଁକି?
ନା ନା, ସେମିତି କିଛି ନୁହଁ। ତୁମ ଭଉଣୀର ବାହାଘର ପାଇଁ ତିଥି କାଢ଼ିବାକୁ ଆସିଥିଲି, କଥା ହେଇଯାଇଛି, ଏବେ ମୁଁ ଆସୁଛି।
ଲାଗୁଛି ପଣ୍ଡିତ ମହାଶୟ ବ୍ୟସ୍ତ ଅଛନ୍ତି।
ହଁ ହଁ, ନନା ତ ପୁରା ବ୍ୟସ୍ତରେ, ପୁରୋହିତ ଲୋକ ନା। ଦେଖୁନ କେମିତି ଟଙ୍କା ଗଣୁଥିଲେ ସବୁ ଏଠି, କୋଉଠି ଗୋଟେ ଆଡଭାନ୍ସ ଉଠେଇଛନ୍ତି, ସେ କାମ ସାରିବାକୁ ତରବର ହଉଛନ୍ତି। ଆଉ ଏ ସେସବୁ କଥା ଛାଡ଼, ଆଗ ଭିତରକୁ ଚାଲ, ବୁଝିବା କାୟା ବାହାଘର ବିଷୟରେ କ'ଣ କଥାବାର୍ତ୍ତା ହେଇଛନ୍ତି।
କିରେ ଏଇ ସୋହିନୀ, ହେଁ କିରେ, ତୁ ହନିମୁନ କରିବା ପାଇଁ ଯାଇଥିଲୁ, ତୁ ଏକା ଏକା କ'ଣ? ଦିଗ କାହିଁ?
ହନିମୁନ୍ ନାଁକୁ ମାତ୍ର ମୋର, କିନ୍ତୁ ଅସଲରେ ଗାଁ ତ ଆଉ କାହାର।
ମାନେ?
ମାନେଟା ହେଉଛି ଆପଣଙ୍କ ପୁଅ ଦିଗ୍ବିଜୟ ଯାହା ସହିତ ହନିମୁନରେ ଯାଇଥିଲେ, ସେମାନେ ମୋ ପରେ ପରେ ହିଁ ଏ ଘର ଭିତରକୁ ଏଣ୍ଟ୍ରି କରିବେ। ଆସୁଛି।
କିରେ ସୋହିନୀ, ହନିମୁନରେ ତ ତମେ ଦି ଜଣ ଯାଇଥିଲ, ଏମାନେ କ'ଣ ଏକାଠି ହେଲେ? କିଛି ମୁଁ ବୁଝିପାରୁନି ବାବା, ଦୋଷ କୋଉଠି କ'ଣ ରହିଲା କି?
ମୋ ସହିତ ଜାଣି ଶୁଣିକି ଏମାନେ ସମସ୍ତେ ଛଳନା କରିଛନ୍ତି। ଏମାନଙ୍କର ଓକାତ ବି ନାହିଁ ମୋ ସହିତ ସିଧା ସିଧା ଲଢ଼େଇ କରିବାକୁ। ମୋ ସହିତ ଛଳନା କରିଛନ୍ତି ଏମାନେ। ମୋ ସହିତ ଯେଉଁମାନେ ଛଳନା କରିଛନ୍ତି ଆଉ ୟାଙ୍କ ପଛରେ ଯାହାର ହାତ ଅଛି, ସେ ଜଣକ ଆଉ କେହି ନୁହଁ, ସେ ଜଣକ ହେଉଛନ୍ତି ମୋର ମାନ୍ୟବର ଶ୍ୱଶୁର।
ଏଇ, ମୋ ବାବାଙ୍କୁ ଏମିତି କହିବା ପାଇଁ ତୋର କୌଣସି ବି ଅଧିକାର ନାହିଁ।
ବାପା ତୋର ହେବେ, କାହିଁକି ନା ତୁ ତାଙ୍କ ଘରର ବୋହୂ। ତୁ ତାଙ୍କ ପୁଅଙ୍କ ସହିତ ଏବେ ହନିମୁନ୍ କରିକି ଆସିଛୁ, କିନ୍ତୁ ମୁଁ ତ କେହି ନୁହେଁ ନା।
ତଥାପି ଶବ୍ଦକୁ ସଂଯତ କର ସୋହିନୀ, ତା ନହେଲେ ପରିଣାମଟା ଭୟଙ୍କର ହବ।
କୌଣସି ପରିଣାମକୁ ମୁଁ ଡରୁନି।
ଏ କ'ଣ କ'ଣ ନାଇଁ, କ'ଣ ଭାବିଛ କିରେ? ଏଇ ମୁକ୍ତେଶ୍ୱର, ତୋର ବି ଏଭଳିଆ ଦୋଷ ବାହାରିଲାଣି? କ'ଣ ଇଏ ଚାଲିଛି? ଆରେ 2023 ହେଲାଣି, ଗୋଟେ ଝିଅ ନାଇଁ ଗୋଟେ ବୋହୂକୁ ଏଇଭଳିଆ କରିବ?
ବୁଝେଇ ଦିଅନ୍ତୁ ଏମାନଙ୍କୁ, ଭାରତୀୟ କୋର୍ଟରେ ଏମିତି ଅନେକ ଦଫା ଅଛି ଯୋଉଥିରେ ଗୋଟେ ବୋହୂ ଚାହିଁଲେ ସାରା ଘର ଲୋକଙ୍କୁ ଜେଲରେ ଭର୍ତ୍ତି କରିଦେଇପାରିବ।
ସୋହିନୀ, ଆଇନ କାନୁନର ଭୟ ଦେଖେଇକି ଆମ ଘର ଲୋକଙ୍କୁ ଡରେଇବାକୁ ଚେଷ୍ଟା କରନା କି ଚେଷ୍ଟା କରିବୁନି, ମନେ ରହିଲା?
ଆରେ ତମମାନେ କ'ଣ ସବୁ କହୁଛ, ମୁଁ କିଛି ବୁଝିପାରୁନି।
ମଣିଷ ବୁଝିଲା ଭଳି ସ୍ଥିତି ଏ ଘରେ ନାହିଁ ବାବା। କେବଳ ଭଗବାନ ହିଁ ଏ ଘରକୁ ବୁଝିପାରନ୍ତି, ଆଉ କେହି ନୁହଁ।
ନାରାୟଣ ନାରାୟଣ ନାରାୟଣ।
ବିଷ୍ଣୁ ନଥିଲେ ମୋତେ ତ ଆସିବାକୁ ପଡ଼େ ନା। ଶୁଣନ୍ତୁ, ଶେଷ କଥା ଏଇଆ ଯେ ଦିଗ୍ବିଜୟ ଆଉ ଅପରାଜିତା କୂଳରୁ ଯେଉଁ ସନ୍ତାନ ଜନ୍ମ ହେବାକୁ ଯାଉଛି, ସେ ହିଁ ଏ ଘରର ପରମ ଶତ୍ରୁ ରକ୍ତାଞ୍ଚଳକୁ ବିନାଶ କରିବ। ଅତଏବ ଅପରାଜିତା ଏବେ ସନ୍ତାନବତୀ।
ଆରେ, ଇଏ ତ ବହୁତ ଖୁସିର କଥା, ମୋ ଅପରାଜିତା ମା ହେବାକୁ ଯାଉଛି।
ଅନ୍ୟ ପିଲାଙ୍କ ପରି ସେ 10 ମାସ 10 ଦିନ ଗର୍ଭରେ ରହିବନି, ମାତ୍ର ମାସକ ଭିତରେ ସେ ଅପରାଜିତାର କୋଳକୁ ଆସିବ। ଆଉ ମାସକ ଭିତରେ ସେ ଜନ୍ମ ହେଲା ପରେ ରକ୍ତାଞ୍ଚଳକୁ ବିନାଶ କରି ସେ ପୁଣି ସ୍ୱସ୍ଥାନକୁ ଚାଲିଯିବ।
ସ୍ୱସ୍ଥାନ? ସ୍ୱସ୍ଥାନ ମାନେ କ'ଣ?
ସ୍ୱସ୍ଥାନର ଅର୍ଥ ଯୋଗୀମାନେ ଉଚିତ ଢଙ୍ଗରେ ବୁଝିପାରିବେ। କିନ୍ତୁ ମୁଁ ତୁମକୁ ଏହା କହିବାକୁ ଚାହୁଁଛି, ଏ ପିଲା ସ୍ୱର୍ଗଲୋକରୁ ଭଗବାନଙ୍କ ଦୂତ ଭାବରେ ଆସିବ। ମାତ୍ର ଏକ ମାସ ଭିତରେ ଅପରାଜିତାର ସନ୍ତାନ ଜନ୍ମ ନେବ, ଏକଥା ସତ। ଆବଶ୍ୟକ ହେଲେ ଏହାର ସକଳ ପରୀକ୍ଷା ନେଇପାରନ୍ତି। ନାରାୟଣ ନାରାୟଣ ନାରାୟଣ।
ଯାହା କୁହ, ଆମର କୋଉଠି ନା କୋଉଠି ଟିକେ ଦୋଷ ରହୁଛି ଆଉ ନହେଲେ ଇଏ 10 ମାସରେ ଜନ୍ମ ହେବା ଛୁଆ ଗୋଟେ ମାସ ଭିତରେ କେମିତି ଜନ୍ମ ହବ? ପୁଣି ମୋ ଗୁରୁଦେବକୁ ଆସିକି ମାରିବ? ରହରେ ବାପା, ବୁଝୁଛି ତୋ କଥା। ନା ରହିବ ବାଉଁଶ ନା ବାଜିବ ବଇଁଶୀ। ତୁ ଜନ୍ମ ହେଲେ ସିନା ମୋ ଗୁରୁଦେବକୁ ଶେଷ କରିବୁ। ଅପେକ୍ଷା କଲି, ସେଇ ଦିନକୁ ଅପେକ୍ଷା କଲି। କିରେ, ଏଟା ପାର୍କ ଭାବିଲି ନା କ'ଣ? ଖାଲି ବୁଲୁଛୁ, କହୁନୁ ଯଦି କିଛି କହିବାର ଅଛି।
ଇଏ କି ଟେନସନ! ମାତ୍ର ଗୋଟେ ମାସ ଭିତରେ ଅପରାଜିତା ପିଲା କେମିତି ଜନ୍ମ କରିବ? ସାଇନ୍ସକୁ ମିଛ ପ୍ରମାଣିତ କରି ଗୋଟେ ମାସ ଭିତରେ ପିଲା ଜନ୍ମ ହବ କେମିତି?
ଯିଏ ଆଇଥିଲେ ସେ କିଏ କହିଲୁ? ନାରଦ। ନାରଦ କିଏ କହିଲୁ? ବିଷ୍ଣୁଙ୍କ ପାଖ ଲୋକ। ଆଉ ତୁ ଭାବୁଛୁ ସେ ତମ ଭଳିଆ ମଣିଷ ହେଇଛନ୍ତି? ହେଁ, ଠାକୁରରେ ସେ ଯାହା କହିଦେବେ ଏମିତି ଧାନ ବିଲରେ ଧାନ ଫଳିଲା ଭଳିଆ ଫଳିଯିବ। ବୁଝ କିଛି, କିଛି ବୁଝୁନାହିଁ, କୁଆଡୁ ଆଇଛି କଣ।
ସୋହିନୀ, ଦେବତାମାନେ ଯାହା କୁହନ୍ତି ସେଇଟା ହିଁ ହୁଏ, ଆଉ ସେମାନେ ଯାହା କହିଛନ୍ତି ସେଇଟା ଡେଫିନେଟଲି ହବ। କ'ଣ କରିବୁ ତୁ ଏବେଠୁ ଚିନ୍ତା କର।
ମୋ ମୁଣ୍ଡ କିଛି କାମ କରୁନି ଆଳି ଆଣ୍ଟି। ଯଦି ପିଲାଟା ଜନ୍ମ ହବ, ତାହେଲେ ତ ଦିଗ୍ବିଜୟ ତା ମୁହଁକୁ ଦେଖି ମତେ ସବୁଦିନ ପାଇଁ ଭୁଲିଯିବେ।
ହଁ, କିରେ, ଦିଗ ପରେ ତତେ ଏବେଠାରୁ ଭୁଲିଗଲାଣି? ସେ ତତେ ଏବେ କଣ ମନେ ରଖିଛି ନା କଣ? ନା ତତେ ମାନେ ମନେ ପକେଇ କାନ୍ଦୁଛି, ନା ଛାତରେ ଫଟୋ ମାରିକି ବୁଲୁଛି? ଆଉ ତ ଇଏ କହୁଛି ଛୁଆ ହେଲା ପରେ ଭୁଲଛି। ଆରେ ସେ ଏବେଠାରୁ ଭୁଲିଗଲାଣି, ଆଉ ଟୋଟାଲ ମାନେ ତତେ ପଚାରିବ ନାହିଁ ସେ ତାପରେ।
ମୁଁ ସେମିତି କେବେ ବି ହବାକୁ ଦେବିନି। ଯଦି ସେ ନାରଦ ଭଗବାନଙ୍କ କଥା ସତ ହୁଏ, ଗୋଟେ ମାସ ଭିତରେ ଅପରାଜିତାର ପିଲା ଜନ୍ମ ହୁଏ, ତାହେଲେ ସେ ପିଲାକୁ ମୁଁ ଦୁନିଆକୁ ଆସିବାକୁ ଦେବିନି। ଅପରାଜିତାର ପେଟ ଭିତରେ ସେ ସବୁଦିନ ପାଇଁ ଶେଷ ହେଇଯିବ।
ନାଇଁ ନାଇଁ, ସହିନି, ଖାଲି ଡାଇଲଗ ମାରୁଛୁ। ନାଇଁ ମାନେ ଏଇ ଡାଇଲଗଟା ସତ କରିବା ଦରକାର ନା ତୁ। ଆଉ ଶୁଣୁ, ସେ ପିଲା ଯଦି ଜନ୍ମ ହେଲା, ଯଦି ଗୁରୁଦେବଙ୍କୁ ମାରିଲା, ଆଉ ଗୁରୁଦେବ ଚାଲିଗଲା ପରେ ଆମେ କିଏ? ଆମେ ସବୁ ମରିବା ନା? ସେଥିପାଇଁ କିଛି ଗୋଟେ କର, କର କିଛି ଗୋଟେ।
ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ମୋର ମୋ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଅପରାଜିତାର ସେ ପିଲାକୁ ମୁଁ ଦୁନିଆକୁ ଆସିବାକୁ ଦେବିନି, କେବେ ବି ନୁହେଁ।
ବାସ୍ ବାସ୍ ବାସ୍, ତୁ ଖାଲି ଏତିକି କରିଛୁ, ଯଦି ଏତିକି ହେଇଗଲା ଜୟ ଜୟକାର କେବଳ ଆମମାନଙ୍କର ହିଁ ହବ। ଯେମିତି ବି ହଉ ସେ ଅପରାଜିତାର ପିଲାଟା ମରିବା ଦରକାର।
ହଁ ସୋହିନୀ, ତୁ ଏବେ ତୋ ପୋଷ୍ଟ କେମିତି ରକ୍ଷା କରିବୁ ସେ ଦାୟିତ୍ୱ ଟୋଟାଲ ତୋ ଉପରେ, ଆମ ଉପରେ ନୁହେଁ।
ଯେମିତି ବି ହଉ ଅପରାଜିତାର ସେ ପିଲାକୁ ମୁଁ ଦୁନିଆ ଦେଖିବାକୁ ଦେବିନି।
ଏ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଗୋଟିଏ ପଟେ ମୋ ସନ୍ତାନ ଏ ପୃଥିବୀକୁ ଆସିବ, ସେ ଖୁସି ପାଳନ କରିବି ନା ଅନ୍ୟ ପଟେ କାୟାର ପ୍ରେମ ପାଇଁ ରାଜୁର ବଳିଦାନ କଥା ଭାବି ଆଖିରୁ ଲୁହ ଗଡ଼େଇବି। ଭଗବାନ ମୋର ଏ କେମିତିକା ପରୀକ୍ଷା ନେଉଛନ୍ତି କେଜାଣି।
ଆରେ ମା, କାହିଁ ଏତେ ଭାବୁଛ? ଭୁଲିଯାଅ ସବୁ, ମୁଣ୍ଡରୁ କାଢ଼ିଦିଅ। ଏବେ କେବଳ ଗୋଟିଏ କଥା ଚିନ୍ତା କର, ଆଗାମୀ ଭବିଷ୍ୟତରେ ଯେଉଁ ପିଲାଟିଏ ପୃଥିବୀକୁ ଆସିବ ସେ କେମିତି ଭଲରେ ଭଲରେ ଆସି ପହଞ୍ଚିଯିବ, ବାସ୍।
ନାରଦ ମହର୍ଷିଙ୍କ କହିବା ଅନୁସାରେ ମାତ୍ର ମାସକ ପରେ ସେ ପିଲା ଏ ପୃଥିବୀକୁ ଆସିବ। କିନ୍ତୁ ସେଇ ମାସକ ପର୍ଯ୍ୟନ୍ତ ରାଜୁଙ୍କ ଶୁଖିଲା ମୁହଁକୁ ମୁଁ କେମିତି ଦେଖିପାରିବି ବାବା?
ରାଜୁ ଆଉ କାୟାର ପ୍ରେମକୁ ନେଇ ଯାହା ହବାର କଥା ହେଇସାରିଛି, ଆମେ ଆଉ ସେ କଥା ଭାବି କିଛି ଲାଭ ନାହିଁ।
ଲାଭ ହବନି? ହଁ, କେମିତି ଲାଭ ହବ? ଆଉ ଏ ସବୁଥିପାଇଁ ତ ତୁ ଦାୟୀ ନା ମାମା। ଏ ରାଜୁ ହଉଛି ସେଇ ରାଜୁ, ସେ ଗୋଟେ ଦିନ ମତେ ମରଣ ମୁହଁରୁ ନେଇ ଆସିଥିଲା। ଆଉ ଏ ରାଜୁ ହଉଛି ସେଇ ରାଜୁ ଯିଏ ମୋ ସାଙ୍ଗରେ ଗୋଟେ ପରେ ଗୋଟେ ରୂପ ବଦଳେଇକି ଅପରାଜିତାଙ୍କ ମନ କିଣିବାକୁ ମତେ ସାହାଯ୍ୟ କରୁଥିଲା। ଆଉ ଏ ସବୁ ଜିନିଷ ମିଛ ହେଇଗଲା। ଆଉ ୟାର କାରଣ ହଉଛୁ ତୁ। ତୋ ପାଇଁ ସେ ଆଜି ଗୋଟେ ଅଙ୍ଗ ହରେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।